Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 29 ତାରିଖ, ବୁଧବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ନମ୍ବର 1, ୟୁକ୍ରେନରୁ ଫେରିଥିବା ମେଡିକାଲ ଛାତ୍ରଙ୍କୁ ମିଳିବ ସୁଯୋଗ। ୟୁକ୍ରେନରୁ ଭାରତ ଫେରିଥିବା ଡାକ୍ତରୀ ଛାତ୍ରମାନଙ୍କୁ ଭାରତରେ ଏମବିବିଏସ୍ ଡିଗ୍ରୀ ହାସଲ କରିବାରେ ସୀମିତ ସୁଯୋଗ ଦିଆଯିବ। କେନ୍ଦ୍ର ସରକାରଙ୍କ ଏକ ଉତ୍ତର ପରେ ସୁପ୍ରିମକୋର୍ଟ ଏହାର ସମାଧାନ କରିଦେଇଛନ୍ତି। ସୁପ୍ରିମକୋର୍ଟର ଜଷ୍ଟିସ୍ ବି ଆର୍ ଗଭାଇଙ୍କ ନେତୃତ୍ୱରେ ଏକ ବେଞ୍ଚ କହିଛନ୍ତି ଯେ ୟୁକ୍ରେନରୁ ଫେରିଥିବା ଛାତ୍ରୀଛାତ୍ରମାନଙ୍କୁ ଭାରତର କଲେଜରେ ଆଡମିସନ ନ ଦେବା ନିଷ୍ପତ୍ତିରେ ସେ କୌଣସି ଦଖଲ ଦେବେ ନାହିଁ, କାରଣ ନିୟମରେ ଏହାର କୌଣସି ସ୍ଥାନ ନାହିଁ। କିନ୍ତୁ ଉଭୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ମାତ୍ର ଗୋଟିଏ ଥର ସୁଯୋଗ ଦେବା ଠିକ୍ ନୁହେଁ। ଉଭୟ ପରୀକ୍ଷାରେ ଦୁଇଥର ସୁଯୋଗ ଦିଆଯିବା ଉଚିତ ବୋଲି କୋର୍ଟ କହିଛନ୍ତି। ମଙ୍ଗଳବାର ଏହି ନିର୍ଦ୍ଦେଶ ସହିତ କୋର୍ଟ ସମସ୍ତ ଆବେଦନ ଉପରେ ଶୁଣାଣି ବନ୍ଦ କରିଦେଇଛନ୍ତି। ସୂଚନା ମୁତାବକ, ଗତବର୍ଷ ମାର୍ଚ୍ଚରେ ୟୁକ୍ରେନରୁ ଫେରିଥିବା ଡାକ୍ତରୀ ଛାତ୍ରମାନଙ୍କୁ ଭାରତର ମେଡିକାଲ କଲେଜରେ ପ୍ରବେଶ କରିବାକୁ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ନମ୍ବର 2, 18ଟି ଫାର୍ମା କମ୍ପାନୀ ଉପରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ନକଲି ଏବଂ ନିମ୍ନମାନର ଔଷଧ ଉତ୍ପାଦନ ପାଇଁ ଭାରତ ସରକାର 18ଟି ଫାର୍ମା କମ୍ପାନୀର ଲାଇସେନ୍ସ ରଦ୍ଦ କରିଦେଇଛନ୍ତି। ଏଥିସହ ଉକ୍ତ କମ୍ପାନୀଗୁଡ଼ିକୁ ଉତ୍ପାଦନ ବନ୍ଦ କରିବାକୁ କୁହାଯାଇଛି। ନକଲି ଔଷଧ ଏବଂ ଖରାପ ଗୁଣାତ୍ମକ ଔଷଧ ତିଆରି କରୁଥିବାରୁ ଫାର୍ମା କମ୍ପାନୀଗୁଡ଼ିକ ବିରୋଧରେ ମଙ୍ଗଳବାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ, Drug Controller General of India ଅନେକ ଔଷଧ କମ୍ପାନୀର ଯାଞ୍ଚ କରିଥିଲା। କେନ୍ଦ୍ରୀୟ ଏବଂ ରାଜ୍ୟରେ 20ଟି ଟିମ୍ ରାଜ୍ୟରେ ଆଶ୍ଚର୍ଯ୍ୟଜନକ ଯାଞ୍ଚ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମଙ୍ଗଳବାର ସରକାରୀ ସୂତ୍ରରୁ ଏହି ସୂଚନା ମିଳିଛି। ନମ୍ବର 3, ରୂପାନ୍ତରିତ ହେବ 10,000 ପ୍ରାଥମିକ ବିଦ୍ୟାଳୟ। ମୋ ସ୍କୁଲର ଦଶମ ପରିଚାଳନା ପରିଷଦ ବୈଠକ ମୋ ସ୍କୁଲ ଅଭିଯାନ ଅଧ୍ୟକ୍ଷା ସୁସ୍ମିତା ବାଗଚୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ବିଦ୍ୟାଳୟଗୁଡ଼ିକର ସଫଳ ରୂପାନ୍ତରୀକରଣ ପରେ ଏବେ 10,000 ପ୍ରାଥମିକ ବିଦ୍ୟାଳୟର ନବୀକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ କର୍ପୋରେଟ୍ ଓ ଶିଳ୍ପ ସଂସ୍ଥାଗୁଡ଼ିକର ସିଏସ୍ଆର୍ ପାଣ୍ଠି ସହାୟତା ଏବଂ ପୁରାତନ ଛାତ୍ରୀଛାତ୍ରଙ୍କ ସହଯୋଗରେ ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ କରାଯିବ। ଆଭ୍ୟନ୍ତରୀଣ ଅଞ୍ଚଳର ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶରେ ଏହା ବିଶେଷ ସହାୟକ ହେବ। ପୁରାତନ ଛାତ୍ରୀଛାତ୍ରଙ୍କ ସହଯୋଗରେ ତୃଣମୂଳ ସ୍ତରରେ ମୋ ସ୍କୁଲ ଉକ୍ତ ବିଦ୍ୟାଳୟଗୁଡ଼ିକର ପ୍ରକଳ୍ପ ଅଗ୍ରଗତି, କାର୍ଯ୍ୟକାରିତା ଆଦି ତଦାରଖ କରିବ। ନମ୍ବର 4, ଲୋକସଭା ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ବିରୋଧୀ ଦଳ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଏକ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି। କଂଗ୍ରେସର ଏକ ଉଚ୍ଚ ସୂତ୍ରରୁ ଏହି ସୂଚନା ମିଳିଛି। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ସମାପ୍ତ କରିବା ଏବଂ ଗୃହରେ ପକ୍ଷପାତିତା ଯୋଗୁଁ ସୋମବାର ଲୋକସଭା ବାଚସ୍ପତିଙ୍କ ବିରୋଧରେ ବିରୋଧୀ ଏହି ପ୍ରସ୍ତାବ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ଗୁଜୁରାଟର ସୁରଟ ଏକ କୋର୍ଟଙ୍କ ଦ୍ୱାରା 2019 ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବାର ଗୋଟିଏ ଦିନ ପରେ ରାହୁଲ ଗାନ୍ଧୀଙ୍କୁ ଶୁକ୍ରବାର ଲୋକସଭାରୁ ଅଯୋଗ୍ୟ ଘୋଷିତ କରାଯାଇଥିଲା। ଚାରିଥର ଏମ୍ପି ରହିଥିବା ରାହୁଲ ଗାନ୍ଧୀ ଅଯୋଗ୍ୟତା କାରଣରୁ 8 ବର୍ଷ ପର୍ଯ୍ୟନ୍ତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ଏହି ଦଣ୍ଡାଦେଶ ଉପରେ ରୋକ ନ ଲଗାଯାଏ। କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଏହି ପ୍ରସଙ୍ଗରେ ଲଗାତାର ସଂସଦରେ ହଙ୍ଗାମା କରିବା ସହ ସଂସଦ ବାହାରେ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ନମ୍ବର 5, ପାନ୍ ଆଧାର ଲିଙ୍କ ଅବଧି ଜୁନ୍ 30 ଯାଏଁ ବୃଦ୍ଧି। ପାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିବାର ସମୟସୀମାକୁ ଆସନ୍ତା ଜୁନ୍ 30, 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। Central Board of Direct Tax ମଙ୍ଗଳବାର ଏକ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛି। ପୂର୍ବରୁ ମାର୍ଚ୍ଚ 31, 2023 ଯାଏଁ ପାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିବାର ଶେଷ ତାରିଖ ଥିଲା। ଏହାକୁ ନେଇ ପିଆଇବି ଟ୍ୱିଟ୍ କରି କହିଛି, ଟିକସଦାତାଙ୍କୁ କିଛିଟା ଆଶ୍ୱସ୍ତି ଦେଇ ପାନ୍ ସହ ଆଧାର ସଂଯୋଗ କରିବାର ଶେଷ ତାରିଖକୁ ଜୁନ୍ 30, 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 6, ଆଦାନୀ କମ୍ପାନୀରେ ଇପିଏଫ୍ଓ ଟଙ୍କା ନିବେଶ କରିଛି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ। ହିଣ୍ଡେନବର୍ଗ ରିପୋର୍ଟ ପରେ ଆର୍ଥିକ ସଙ୍କଟରେ ପଡ଼ିଯାଇଥିବା ଆଦାନୀ ଗ୍ରୁପକୁ ନେଇ ଆସିଛି ବଡ଼ ସୂଚନା। କେବଳ ଭାରତୀୟ ଜୀବନ ବୀମା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନୁହେଁ, ଆଉ ବଡ଼ ସରକାରୀ ସଂସ୍ଥା ଆଦାନୀ କମ୍ପାନୀରେ ନିବେଶ କରିଛି। ଘରୋଇ କ୍ଷେତ୍ର କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠି ପରିଚାଳନା କରୁଥିବା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଆଦାନୀ ଗ୍ରୁପର ଦୁଇଟି କମ୍ପାନୀରେ ବିପୁଳ ପରିମାଣ ଟଙ୍କା ନିବେଶ କରିଥିବା ସୂଚନା ମିଳିଛି। ଆଦାନୀ ଗ୍ରୁପ ବିରୋଧରେ ସେୟାର ମୂଲ୍ୟ ହେରଫେର, ଆକାଉଣ୍ଟ ଜାଲିଆତି, ଜାଲ କମ୍ପାନୀ ଗଠନ ଭଳି ସଙ୍ଗୀନ ଅଭିଯୋଗ ହିଣ୍ଡେନବର୍ଗ ଆଣିବା ପରେ ଏହାର ଆଦାନୀ ଗ୍ରୁପ ସେୟାର ମୂଲ୍ୟ 60 ପ୍ରତିଶତରୁ ଅଧିକ ହ୍ରାସ ପାଇଲାଣି।
କିନ୍ତୁ ଏହା ପରେ ବି ଇପିଏଫ୍ଓ ଆଦାନୀ ଗ୍ରୁପର ଦୁଇଟି କମ୍ପାନୀରେ ଟଙ୍କା ନିବେଶ କରିଚାଲିଛି, ଯାହାକୁ ନେଇ ପ୍ରଶ୍ନ ଉଠିଛି। ନମ୍ବର 7, ଗଣତନ୍ତ୍ର ସମ୍ମିଳନୀରୁ ବାହାରିଲା ପାକିସ୍ତାନ। ଚାଇନାର ନିକଟତମ ସହଯୋଗୀ ପାକିସ୍ତାନ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଦୃଢ଼ କରିବା ପାଇଁ ଦ୍ୱିପାକ୍ଷିକ ଭାବେ ଆମେରିକା ସହ ଜଡ଼ିତ ହେବା ପରିବର୍ତ୍ତେ ମଙ୍ଗଳବାର ୱାଶିଂଟନରେ ଆରମ୍ଭ ହେବାକୁ ଥିବା ଗଣତନ୍ତ୍ର ସମ୍ମିଳନୀରୁ ବାହାରିବାକୁ ଯିବାକୁ ନିଷ୍ପତ୍ତି ନେଇଛି। ଆମେରିକାର ବୈଦେଶିକ ବିଭାଗ ଏବଂ ଆମେରିକାର ଏଜେନ୍ସି ଫର୍ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଦ୍ୱାରା ଗଣତନ୍ତ୍ରର ଗ୍ଲୋବାଲ ଘୋଷଣାନାମା ବିଷୟବସ୍ତୁ ଉପରେ ଏହା ଏକ ଭର୍ଚୁଆଲ ଶିଖର ସମ୍ମିଳନୀ। ଏହି ସମ୍ମିଳନୀରେ ପାକିସ୍ତାନର ଅଂଶଗ୍ରହଣ କିଛି ସମୟ ଧରି ତୀବ୍ର ଆଲୋଚନାର ବିଷୟ ପାଲଟିଛି। ଅଧିକାରୀମାନେ କହିଛନ୍ତି ଯେ ଇସଲାମାବାଦ ଏହାର ସହଯୋଗୀ ଚାଇନାକୁ ଅସନ୍ତୁଷ୍ଟ ନ କରିବା ପାଇଁ ଇଭେଣ୍ଟରୁ ବାଦ୍ ଦେବାକୁ ପସନ୍ଦ କରିଛି। ନମ୍ବର 8, 31ରେ ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ସକାଳୁ ଦ୍ୱିପହର ଯାଏଁ ଖରା ଓ ଅପରାହ୍ନରୁ କାଳବୈଶାଖୀ ବର୍ଷା ଜାରି ରହିଛି। ସୋମବାର ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, କୋରାପୁଟ ଓ ନୟାଗଡ଼ ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇଛି। ପାରଳାଖେମୁଣ୍ଡିରେ ସର୍ବାଧିକ 32 ମିଲିମିଟର ବର୍ଷା ହୋଇଥିବା ବେଳେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। 2 ତାରିଖ ଯାଏଁ ରାଜ୍ୟରେ ଏପରି ପାଗ ଲାଗି ରହିବ। ତେବେ ଆସନ୍ତା 29 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିବ। କିନ୍ତୁ 31 ତାରିଖରେ ଓଡ଼ିଶାର ଏହାର ଅଧାର ସର୍ବାଧିକ ପ୍ରଭାବ ନଜରକୁ ଆସିବ। ତେଣୁ ଏନେଇ 17 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। ନମ୍ବର 9, ଭାରତ ଚାଇନା ମଧ୍ୟରେ ସୀମା ତିକ୍ତତା। ସେନା ମୁଖ୍ୟ କହିଲେ ଭାରତ ପାଇଁ ଚିନ୍ତାର ବିଷୟ। ଭାରତ ଏବଂ ଚାଇନା ମଧ୍ୟରେ ପୁଣି ଥରେ ତିକ୍ତତା ଦେଖାଦେଇଛି। ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି, China LAC, line of actual control ଉପରେ ପ୍ରୋଟୋକଲ ଉଲ୍ଲଂଘନ ଦୁଇ ଦେଶ ମଧ୍ୟରେ ତିକ୍ତତାର ସବୁଠାରୁ ବଡ଼ କାରଣ ହୋଇ ରହିଛି। ଯେକୌଣସି ପରିସ୍ଥିତିରେ ଚାଇନା ସହ ମୁକାବିଲା କରିବାକୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜେନେରାଲ ପାଣ୍ଡେ ସାବିତ୍ରୀବାଇ ଫୁଲେ ପୁନେ ବିଶ୍ୱବିଦ୍ୟାଳୟ ଏବଂ ନୂଆଦିଲ୍ଲୀରେ ଚାଇନା ଆନାଲିସିସ୍ ଆଣ୍ଡ ଷ୍ଟ୍ରାଟେଜି ଦ୍ୱାରା ଆୟୋଜିତ ଦ୍ୱିତୀୟ ରଣନୀତିକ କଥାବାର୍ତ୍ତାରେ ଭାଗ ନେଇଥିଲେ। ଏଠାରେ ସେ ଚାଇନାର ସୁଧାର ଏବଂ ବିଶ୍ୱ ଉପରେ ଏହାର ପ୍ରଭାବ ବିଷୟରେ କହିଥିଲେ। ସେ କହିଛନ୍ତି, ସୀମାରେ ଚାଇନା ସୈନ୍ୟମାନଙ୍କର ଗତିବିଧି ଏବଂ ସେନା ଅପରେସନ ସହ ଜଡ଼ିତ ସମସ୍ତ ପ୍ରସ୍ତୁତିରେ ଉଲ୍ଲେଖନୀୟ ବୃଦ୍ଧି କରିଛି। ନମ୍ବର 10, ବିନା ଆଲୋଚନାରେ ଅର୍ଥ ବିଲ୍କୁ ଫେରାଇ ଦେଲା ରାଜ୍ୟସଭା। ରାଜ୍ୟସଭା ସୋମବାର ବିନା ଆଲୋଚନାରେ ଅର୍ଥ ବିଲ୍କୁ ଗୋଟିଏ ସଂଶୋଧନ ସହ ଲୋକସଭାକୁ ଫେରାଇ ଦେଇଛି। ଜାମ୍ମୁ କାଶ୍ମୀର ବଜେଟ୍ ଏବଂ ବିନିଯୋଗ ବିଲ୍କୁ ମଧ୍ୟ ବିନା ଆଲୋଚନାରେ ଫେରାଇ ଦିଆଯାଇଛି। ଆଦାନୀ ପ୍ରସଙ୍ଗ ନେଇ ଉଚ୍ଚ ସଦନରେ ବିରୋଧୀ ହଟ୍ଟଗୋଳ କରିବାକୁ ଗୃହକୁ ଦିନକ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଆଲୋଚନା ପାଇଁ ସଦସ୍ୟମାନଙ୍କୁ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ଆମନ୍ତ୍ରଣ ସତ୍ତ୍ୱେ ବିରୋଧୀମାନେ ଆଦାନୀ ପ୍ରସଙ୍ଗରେ ଆଲୋଚନା ଓ ଏହାର ଜେପିସି ତଦନ୍ତ ଦାବିରେ ଗୃହକୁ ଅଚଳ କରି ରଖିଥିଲେ। ଫଳରେ ବିନା ଆଲୋଚନାରେ ଅର୍ଥ ବିଲ୍କୁ ଲୋକସଭାକୁ ଫେରାଇ ଦେବା ଲାଗି ଧ୍ୱନି ମତରେ ଅନୁମୋଦନ ହୋଇଥିଲା। ଗୃହକାର୍ଯ୍ୟ ଚାଲି ନ ପାରିବାରୁ ଧନଖଡ଼ ରାଜ୍ୟସଭାକୁ ଦିନକ ପାଇଁ ମୁଲତବୀ ଘୋଷଣା କରିଥିଲେ। ନମ୍ବର 11, ଓପିଏସ୍ ଭର୍ସେସ୍ ଏନ୍ପିଏସ୍, ଗଠନ ହେଲା କମିଟି, ବଦଳିବ ନୂଆ ପେନ୍ସନ୍ ଯୋଜନା। ସରକାରୀ କର୍ମଚାରୀଙ୍କ ପାଇଁ ଆସୁଛି ଖୁସି ଖବର। ନୂଆ ପେନ୍ସନ୍ ଯୋଜନାରେ ସରକାର ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ନୂତନ ପେନ୍ସନ୍ ସ୍କିମ୍ ବା କର୍ମଚାରୀମାନଙ୍କ ପାଇଁ ଅଧିକ ଲାଭବାନ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଅର୍ଥ ସଚିବଙ୍କ ଅଧୀନରେ ଏହି କମିଟି ଗଠନ ହୋଇଥିବା ବେଳେ କର୍ମଚାରୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କୁହାଯାଇଛି। ନୂତନ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍କୁ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ଚେଷ୍ଟା କରିବେ ବୋଲି କହିଛନ୍ତି। ନମ୍ବର 12, 11ଟି ଭାଷାରେ ମୋଦି ହଟାଓ ଦେଶ ବଞ୍ଚାଓର ପୋଷ୍ଟର ପ୍ରକାଶ କଲା ଏଏପି। ଆମ୍ ଆଦମୀ ପାର୍ଟି ମୋଦି ହଟାଓ ଦେଶ ବଞ୍ଚାଓର ପୋଷ୍ଟର 11ଟି ଭାଷାରେ ପ୍ରକାଶ କରିଛି। ତେବେ 30 ମାର୍ଚ୍ଚ ସୁଦ୍ଧା ମୋଦି ହଟାଓ ଦେଶ ବଞ୍ଚାଓ ପୋଷ୍ଟର ସାରା ଦେଶରେ ଲଗାଇବାକୁ ଆପ୍ ଯୋଜନା ପ୍ରସ୍ତୁତ କରିଛି। ଏହି ସ୍ଲୋଗାନକୁ ନେଇ ମାର୍ଚ୍ଚ 23ରେ ଆମ୍ ଆଦମୀ ପାର୍ଟି ଯନ୍ତର ମନ୍ତରରେ ଏକ ବିରାଟ ସାଧାରଣ ସଭା ଆୟୋଜନ କରିଥିଲା, ଯାହାକୁ ଅରବିନ୍ଦ କେଜରିୱାଲ ଏବଂ ଭଗୱନ୍ତ ମାନ ସମ୍ବୋଧିତ କରିଥିଲେ। ଏହି ସଭାରେ ଦିଲ୍ଲୀ ରାଜ୍ୟ ସଂଯୋଜକ ଗୋପାଳ ରାୟ ଘୋଷଣା କରିଥିଲେ ଯେ ମାର୍ଚ୍ଚ 30ରେ ଆମ୍ ଆଦମୀ ପାର୍ଟି ସାରା ଦେଶରେ ମୋଦି ହଟାଓ ଦେଶ ବଞ୍ଚାଓର ପୋଷ୍ଟର ଲଗାଇବ। ଏହି ପୋଷ୍ଟର ହିନ୍ଦୀ, ଉର୍ଦ୍ଦୁ, ଇଂରାଜୀ ଏବଂ ପଞ୍ଜାବୀ ବ୍ୟତୀତ ଗୁଜୁରାଟୀ, ତେଲୁଗୁ, ବଙ୍ଗାଳୀ, ଓଡ଼ିଆ, କନ୍ନଡ଼, ମାଲାୟାଲମ ଏବଂ ମରାଠୀରେ ରିଲିଜ୍ ହୋଇଛି। ନମ୍ବର 13, ରେପୋ ରେଟ୍ ବଢ଼ାଇପାରେ ଆରବିଆଇ। ଜାତୀୟ ଓ ଅନ୍ତର୍ଜାତୀୟ ସମସ୍ୟା ଏବଂ ମାନ୍ଦାବସ୍ଥା ଯୋଗୁଁ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି ବର୍ତ୍ତମାନ ସମୟରେ ଲକ୍ଷ୍ୟ ଧାର୍ଯ୍ୟଠାରୁ ଢେର ଉପରେ ରହିଛି। ଏପରିକି ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଧାର୍ଯ୍ୟ ଲକ୍ଷ୍ୟଠାରୁ ମଧ୍ୟ ଉପରେ ରହିଛି। ବିଶେଷ କରି ମୁଦ୍ରାସ୍ଫୀତି 6%ରୁ କମ୍ କରିବାରେ ମଧ୍ୟ ଆରବିଆଇ ବିଫଳ ହୋଇଛି।
ସେହିଭଳି ଆରବିଆଇର ମୁଦ୍ରାନୀତି କମିଟି ବୈଠକ ଆସନ୍ତା ଏପ୍ରିଲ 30ରୁ ଆରମ୍ଭ ହେଉଛି। ଉକ୍ତ ବୈଠକରେ ଉଭୟ ଘରୋଇ ଏବଂ ବୈଶ୍ୱିକ ପ୍ରସଙ୍ଗ ସହ 2023 ଆଉ 24 ଆର୍ଥିକ ବର୍ଷର ପ୍ରଥମ ଦ୍ୱିମାସିକ ମୁଦ୍ରାନୀତି ଉପରେ ବିସ୍ତୃତ ଆଲୋଚନା କରାଯିବ। ଏପରିକି ଉକ୍ତ ବୈଠକରେ ଆରବିଆଇ ରେପୋ ରେଟ୍ର ପ୍ରାୟ 25 ବେସିସ୍ ପଏଣ୍ଟ ବଢ଼ାଇପାରେ ବୋଲି ଆକଳନ କରାଯାଉଛି। 2023 ଏପ୍ରିଲ 6ରେ ଏନେଇ ଘୋଷଣା ହୋଇପାରେ ବୋଲି ବଜାର ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ନମ୍ବର 14, କୃଷି ଭାରତୀୟ ଅର୍ଥନୀତିର ମେରୁଦଣ୍ଡ। ବହୁରାଷ୍ଟ୍ରୀୟ ସାମାଜିକ ପ୍ରତିଷ୍ଠାନ ୱାଲମାର୍ଟ ଫାଉଣ୍ଡେସନ ପକ୍ଷରୁ ଏକ 5 ବର୍ଷିଆ କୃଷି ରଣନୀତି ସମ୍ପର୍କରେ ଘୋଷଣା କରାଯାଇଛି। ବିଶେଷ କରି କୃଷକମାନଙ୍କ ଜୀବିକା ଉନ୍ନତ କରିବା ପ୍ରତି ଫାଉଣ୍ଡେସନ ନିଜର ପ୍ରତିବଦ୍ଧତାକୁ ବିସ୍ତାର କରିବ, ଯାହା ସର୍ବନିମ୍ନ 50% ମହିଳାଙ୍କ ସମେତ 2028 ସୁଦ୍ଧା 10 ଲକ୍ଷ କ୍ଷୁଦ୍ର ଚାଷୀଙ୍କ ନିକଟରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ଏପରିକି ଦେଶର ପ୍ରମୁଖ କୃଷିଭିତ୍ତିକ ରାଜ୍ୟ ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଭଳି ରାଜ୍ୟରେ ଚାଷୀମାନଙ୍କ ଆୟ ବୃଦ୍ଧି କରିବା ଲକ୍ଷ୍ୟ ସହିତ କୃଷି ବର୍ଗୀକରଣ ଓ ଏକୀକରଣ କ୍ଷେତ୍ରରେ କାର୍ଯ୍ୟରତ ଅଣଲାଭକାରୀ ସଂସ୍ଥାଗୁଡ଼ିକୁ ଆବଶ୍ୟକ ପରିମାଣର ଅନୁଦାନ ପ୍ରଦାନ କରାଯିବ। ଫାଉଣ୍ଡେସନର 5 ବର୍ଷିଆ ରଣନୀତି ସମେତ ଦୁଇଟି ନୂଆ ଅନୁଦାନର ଘୋଷଣା ମଧ୍ୟ କରାଯାଇଛି। ନମ୍ବର 15, ସୁରକ୍ଷା ପରିଷଦରେ ରୁଷିଆକୁ ଝଟକା। ନର୍ଡ ଷ୍ଟ୍ରିମ୍ ପାଇପ୍ ଲାଇନ୍ ଭଙ୍ଗାରୁଜା ନେଇ ପ୍ରସ୍ତାବ ଖାରଜ। ରୁଷିଆରୁ ୟୁରୋପ ଯାଇଥିବା ନର୍ଡ ଷ୍ଟ୍ରିମ୍ 1 ଏବଂ ନର୍ଡ ଷ୍ଟ୍ରିମ୍ 2 ଗ୍ୟାସ୍ ପାଇପ୍ ଲାଇନ୍ଗୁଡ଼ିକରେ ଭଙ୍ଗାରୁଜା ସମ୍ପର୍କରେ ରୁଷିଆ ଏବଂ ଆନ୍ତର୍ଜାତିକ ତଦନ୍ତ ଦାବି କରିଥିଲା। ଏଥିପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଏକ ପ୍ରସ୍ତାବ ମଧ୍ୟ ଆଣିଥିଲା, କିନ୍ତୁ ୟୁଏନ୍ଏସ୍ସିରେ ଏହି ପ୍ରସ୍ତାବକୁ ସମର୍ଥନ କରିନାହିଁ। ରୁଷିଆର ନ୍ୟୁଜ୍ ଏଜେନ୍ସି ତାସ୍ ରିପୋର୍ଟ କହିଛି ଯେ ନର୍ଡ ଷ୍ଟ୍ରିମ୍ର ଭଙ୍ଗାରୁଜା ସମ୍ପର୍କରେ ଆନ୍ତର୍ଜାତୀୟ ଅନୁସନ୍ଧାନ ଉପରେ ରୁଷିଆ ଏବଂ ଚାଇନା ପ୍ରସ୍ତାବକୁ ୟୁଏନ୍ଏସ୍ସି ଖାରଜ କରିଦେଇଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ରୁଷିଆରୁ ଜର୍ମାନୀ ପର୍ଯ୍ୟନ୍ତ ନର୍ଡ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନରେ ଗତବର୍ଷ ହୋଇଥିବା ଭଙ୍ଗାରୁଜା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମସ୍କୋର ଆବେଦନକୁ ସୁରକ୍ଷା ପରିଷଦ ପ୍ରତ୍ୟାଖ୍ୟାନ କରିଛି। ନମ୍ବର 16, ଚାକିରି ଛାଡ଼ିଥିବା H-1B ଭିଜା କର୍ମଚାରୀଙ୍କୁ ଛାଡ଼ିବାକୁ ପଡ଼ିବନି ଆମେରିକା। ଆମେରିକାର ନାଗରିକତ୍ୱ ଏବଂ ଇମିଗ୍ରେସନ ସର୍ଭିସେସ୍ USCIS କହିଛି ଯେ H-1B ଭିଜା ଥିବା କର୍ମଚାରୀଙ୍କୁ 60 ଦିନ ମଧ୍ୟରେ ଦେଶ ଛାଡ଼ିବାକୁ ପଡ଼ିବ ବୋଲି ବିଶ୍ୱାସ କରିବା ଭୁଲ ଅଟେ। ଏହି ମନ୍ତବ୍ୟ ଆମେରିକାର ବୈଷୟିକ କ୍ଷେତ୍ରରେ ବ୍ୟାପକ ଛଟେଇ ମଧ୍ୟରେ ଆସିଛି। USCIS ଏହା ମଧ୍ୟ କହିଛି ଯେ ଦରଖାସ୍ତ ହୋଇଥିବା H-1B କର୍ମଚାରୀଙ୍କ ପାଖରେ ଆମେରିକାରେ ରହିବାକୁ ଅନେକ ବିକଳ୍ପ ଅଛି। ଫାଉଣ୍ଡେସନ ଫର୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ଡାୟସ୍ପୋରା ଷ୍ଟ୍ରାଟେଜିକୁ ଲେଖିଥିବା ଏକ ଚିଠିରେ USCIS ନିର୍ଦ୍ଦେଶକ କହିଛନ୍ତି ଯେ ଯେତେବେଳେ ଅଣପ୍ରବାସୀ କର୍ମଚାରୀଙ୍କୁ ଛଟେଇ କରାଯାଏ, ସେମାନେ ହୁଏତ ସେମାନଙ୍କ ବିକଳ୍ପ ବିଷୟରେ ଅବଗତ ନ ହୋଇପାରନ୍ତି ଏବଂ କେତେକ କ୍ଷେତ୍ରରେ ଭୁଲ ଭାବରେ ଅନୁମାନ କରିପାରନ୍ତି ଯେ ସେମାନଙ୍କ ଛାଡ଼ିବା ଦ୍ୱାରା ଦେଶ ଛାଡ଼ିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ନମ୍ବର 17, ସହରରେ ଲକଡାଉନ ଲଗାଇଲେ କିମ୍, 2 ଲକ୍ଷରୁ ଅଧିକ ଲୋକ ଗୃହବନ୍ଦୀ। ଉତ୍ତର କୋରିଆରୁ ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ଏଠାରେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଏକ ସହରରେ ଲକଡାଉନ ଘୋଷଣା କରିଛନ୍ତି। କାରଣ ଏହି ସହରର ଜଣେ ସୈନିକଙ୍କ ନିକଟରୁ 653 ରାଉଣ୍ଡ ବନ୍ଧୁକ ଗୁଳି ହଜିଯାଇଛି। ଏହାକୁ ଖୋଜିବା ପାଇଁ ସମଗ୍ର ସହରରେ ଲକଡାଉନ ଘୋଷଣା ହୋଇଛି। ରେଡିଓ ଫ୍ରି ଏସିଆର ଏକ ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 7ରେ ଏହି ଘଟଣା ଘଟିଥିଲା। ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଥିଲା, ସମସ୍ତ ଗୁଳି ନ ମିଳିବା ପର୍ଯ୍ୟନ୍ତ ସହରରେ ଲକଡାଉନ ଜାରି ରହିବ। ଉଭୟ ପୋଲିସ ଏବଂ ସେନା ଏହାକୁ ଏକାଠି ଖୋଜୁଛନ୍ତି। ମାତ୍ର 10 ଦିନ ବିତି ଯାଇଥିଲେ ମଧ୍ୟ ଏହି ଗୁଳିଗୁଡ଼ିକ ଏପର୍ଯ୍ୟନ୍ତ ଉଦ୍ଧାର ହୋଇନାହିଁ। ଏହା ଯୋଗୁଁ 2 ଲକ୍ଷରୁ ଅଧିକ ଲୋକ ଘରେ ବନ୍ଦୀ ହୋଇ ରହିଛନ୍ତି। ନମ୍ବର 18, କାନାଡାରେ ମହାତ୍ମାଙ୍କ ପ୍ରତିମୂର୍ତ୍ତି ପୁଣି ଭଙ୍ଗାରୁଜା, ନିନ୍ଦା କଲା ଭାରତୀୟ ଦୂତାବାସ। ମହାତ୍ମା ଗାନ୍ଧୀଙ୍କ ଆଉ ଏକ ପ୍ରତିମୂର୍ତ୍ତି କାନାଡାର ବର୍ନାବିସ୍ଥିତ ଏକ ବିଶ୍ୱବିଦ୍ୟାଳୟ ପରିସରରେ ଭଙ୍ଗାରୁଜା କରାଯାଇଥିଲା। ଭାନକୋଭରରେ ଥିବା ଭାରତୀୟ ଦୂତାବାସ ମଙ୍ଗଳବାର ଏ ବିଷୟରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏହି ପ୍ରତିମୂର୍ତ୍ତିକୁ ସାଇମନ୍ ଫ୍ରେଜର ବିଶ୍ୱବିଦ୍ୟାଳୟର ବର୍ନାବି କ୍ୟାମ୍ପସରେ ଶାନ୍ତି ମଇଦାନରେ ରଖାଯାଇଥିଲା। ଭାରତୀୟ ଦୂତାବାସ ଟ୍ୱିଟ୍ କରି କହିଛନ୍ତି ଯେ ଆମେ ସାଇମନ୍ ଫ୍ରେଜର ବିଶ୍ୱବିଦ୍ୟାଳୟର ବର୍ନାବି କ୍ୟାମ୍ପସରେ ଶାନ୍ତିର ଅଗ୍ରଦୂତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଅପମାନିତ କରାଯାଇଥିବା ଘଟଣାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। କାନାଡା କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଘଟଣାର ତଦନ୍ତ କରି ଅପରାଧୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରୁଛୁ। ନମ୍ବର 19, କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଇପିଏଫ୍ଓ ସୁଧହାର। କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଇପିଏଫ୍ଓ ସୁଧହାର। 2022 ଆଉ 23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ସୁଧହାର ବଢ଼ିଛି। ଫଳରେ କର୍ମଚାରୀମାନେ ଲାଭ ପାଇପାରିବେ। ଗତବର୍ଷ ଇପିଏଫ୍ଓ ସୁଧହାର 8.1%କୁ ହ୍ରାସ ପାଇଥିଲା। ହେଲେ ଏହାକୁ ବର୍ତ୍ତମାନ 8.15%କୁ ବୃଦ୍ଧି କରାଯାଇଛି। ସୁଧହାର ବୃଦ୍ଧି ନେଇ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ସୂଚନା ମୁତାବକ, ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ର ବୈଠକ ବସିଥିଲା। ଏହି ବୈଠକରେ ସୁଧହାର ବୃଦ୍ଧି କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 2022 ମାର୍ଚ୍ଚରେ ଇପିଏଫ୍ଓ ସୁଧହାର ଉପରେ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 20, ହୃଦୟ ଜିତିଲେ ଧୋନି। ଆଇପିଏଲ୍ର 16ତମ ସଂସ୍କରଣ ଚଳିତ ବର୍ଷ 31 ମାର୍ଚ୍ଚରୁ ଆରମ୍ଭ ହେଉଛି। ଆଇପିଏଲ୍ 2023ରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପୁଣି କ୍ରିକେଟ ପଡ଼ିଆକୁ ଫେରିବେ। ସେ ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେଉଛନ୍ତି। ତାଙ୍କୁ ଦେଖିବା ପାଇଁ ଏବେଠାରୁ ଚେନ୍ନାଇରେ ପ୍ରଶଂସକଙ୍କ ଭିଡ଼ ଲାଗିବାକୁ ମିଳିଛି। ନିକଟରେ ଧୋନି ଚେନ୍ନାଇର ଚିପକ୍ ଷ୍ଟାଡିୟମରେ ପହଞ୍ଚି ଅଭ୍ୟାସ କରିଛନ୍ତି। ଅଭ୍ୟାସ ପରେ ସେହି ଷ୍ଟାଡିୟମରେ ଥିବା ଚେୟାରଗୁଡ଼ିକରେ ରଙ୍ଗ ସ୍ପ୍ରେ କରୁଥିବା ଦେଖାଯାଇଥିଲା। ସିଏସ୍କେ ମ୍ୟାନେଜର ରସେଲ ରାଧାକ୍ରିଷ୍ଣଙ୍କ ସହ ଧୋନି ଷ୍ଟାଡିୟମର ଚେୟାରରେ ଆରାମରେ ସ୍ପ୍ରେ କରୁଥିବାର ଦେଖିବାକୁ ମିଳିଥିଲା। ସିଏସ୍କେର ଅଫିସିଆଲ ଟ୍ୱିଟରେ ଧୋନିଙ୍କ ଏହି ଭିଡିଓ ସେୟାର କରାଯାଇଛି। ଏହି ଭିଡିଓକୁ ଲକ୍ଷ ଲକ୍ଷ ପ୍ରଶଂସକ ପସନ୍ଦ କରିଛନ୍ତି। ତାଙ୍କୁ ଅନେକ କିମ୍ବଦନ୍ତୀ ବୋଲି ଆଖ୍ୟା ଦେଇଛନ୍ତି। ତାଙ୍କ ସରଳତାକୁ ପ୍ରତ୍ୟେକ ଥର ପରି ସମସ୍ତେ ପ୍ରଶଂସା କରିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।